Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିସଂଖ୍ୟାନର MCQର ପାର୍ଟ 3। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ପରୀକ୍ଷା ଦର୍ପଣ ବହିର 1ରୁ 50 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 51 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା 51 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ 10ଟିର ମାଧ୍ୟମାନ କେତେ ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି କ'ଣ 10ଟି ଲବ୍ଧାଙ୍କ ଅଛି, ତାର ମାଧ୍ୟମାନ କେତେ ଦେଇଛି? ଏମ୍ ଦେଇଛି। ତ ପ୍ରତ୍ୟେକକୁ ଯଦି ଆମେ କ'ଣ 2 ବଢ଼େଇ ଦେବା, ତାହେଲେ କ'ଣ ହେବ? ମାଧ୍ୟମାନରେ ମଧ୍ୟ 2 ବଢ଼ିଯିବ। ମିନ୍ସ କ'ଣ ହେବ ଏଠି? ଏମ୍ ପ୍ଲସ୍ 2 ହେବ। ତାହେଲେ ଆନ୍ସର କ'ଣ ହେବ? ଅପସନ୍ ଡି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। 35 ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ ବୋଲି ପଚାରିଛି। ତ ଏଠି କ'ଣ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ଦେଇଛି? 35। ତାହେଲେ ଏଠି କ'ଣ ପ୍ରତ୍ୟେକକୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ମିନ୍ସ କ'ଣ ହେବ? ମାଧ୍ୟମାନରେ ମଧ୍ୟ ଆମେ 5 ହରିବା। ତାହେଲେ 35 ବାଇ 5 କରିବା, ତ କେତେ? 5 ସତାଙ୍ଗ 35। ତାହେଲେ କ'ଣ ଅପସନ୍ ବି ହେବ ଏଠି ଆନ୍ସର। ବୁଝା ପଡ଼ୁଛି ନା? ତ ଏଠି କ'ଣ କରାଗଲା? 35 ବାଇ 5 କରିବା, ତ କେତେ ଆସିବ? 7 ଆସିବ। ଠିକ୍ ଅଛି, ତାହେଲେ ଅପସନ୍ ବି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେଖଚିତ୍ର ସାହାଯ୍ୟରେ ନିର୍ଣ୍ଣୟ କରିହେବ ନାହିଁ? ଦେଖ, ଏଠି ମଧ୍ୟମାକୁ ଆମେ ଲେଖଚିତ୍ର ସାହାଯ୍ୟରେ ନିର୍ଣ୍ଣୟ କରିପାରିବା, ଗରିଷ୍ଠକୁ ମଧ୍ୟ କରିପାରିବା, ଆଉ ମଧ୍ୟକୁ ମଧ୍ୟ ଆମେ ଲେଖଚିତ୍ର ସାହାଯ୍ୟରେ କରିପାରିବା। କିନ୍ତୁ ଆମେ ମାଧ୍ୟମାନଙ୍କୁ ଲେଖଚିତ୍ର ସାହାଯ୍ୟରେ ନିର୍ଣ୍ଣୟ କରିପାରିବା ନାହିଁ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର ହେବ କ'ଣ? ଅପସନ୍ ଏ ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। 30, 34, 35, 36, 37, 38, 39, 40 ଲବ୍ଧାଙ୍କ ମଧ୍ୟରୁ 35କୁ ବାଦ ଦେଲେ ମାଧ୍ୟମାନ କେତେ ବୃଦ୍ଧି ପାଇବ ବୋଲି ପଚାରିଛି। ତାହେଲେ ଦେଖ, ଆମେ କ'ଣ କରିବା? ପ୍ରଥମେ ଦେଖ, ଆମେ ଏଠି ପଚାରିଛି 35କୁ ବାଦ ଦେଲେ ମାଧ୍ୟମାନ କେତେ ବୃଦ୍ଧି ପାଇବ ବୋଲି ପଚାରିଛି। ଫାଷ୍ଟ ଆମେ 35କୁ ରଖିକି ଆମେ ଏହାର ମାଧ୍ୟମାନ ବାହାର କରିଦେବା। ତାହେଲେ ମାଧ୍ୟମାନ ମିନ୍ସ କ'ଣ? ସବୁକୁ ଆମେ ମିଶେଇକି ବାଇ ଆମେ କରିବା, ବାଇ ଆମେ ଲବ୍ଧାଙ୍କ ସଂଖ୍ୟା କରିବା। ତାହେଲେ ଏଠି ଦେଖ, ଆମେ କରିବା, ଫାଷ୍ଟ ଆମେ ମିଶେଇଦେବା 30, ତାପରେ କେତେ ଅଛି? 34। ଏଠି କେତେ ଆସିଲା? 289 ଆସିଲା। ତାହେଲେ ଦେଖ, 289ରେ ଆମେ କ'ଣ କରିବା? ଲବ୍ଧାଙ୍କ ସଂଖ୍ୟା ଗଣିବା। 1, 2, 3, 4, 5, 6, 7, 8। ତାହେଲେ ବାଇ 8 କରିବା। ଦେଖ, ଏଠି ଆମେ କରିବା, 289ରେ ଆମେ 8 ସହିତ ହରିବା। ତାହେଲେ କେତେ? ଏଠି ଦେଖ, 8 ତିରିକି 24, ବଳିଲା କେତେ? 4। ଏଠି ଓହ୍ଲେଇବ 9। ତାହେଲେ ନେକ୍ସଟ କ'ଣ? 8 ଛକ 48 ହେଉଛି। ତ ଏଠି ରହିଲା 1, ଦଶମିକ ଯଦି ପକାଇବା 0 ହେବ। ତ 8 1 8। ନେକ୍ସଟ 2, ଦଶମିକ ପଡ଼ିଲେ 0 ହେବ। 8 ଦୁଣେ 16। ନେକ୍ସଟ ପୁଣି 4 ରହିଲା, ତ ଦଶମିକ ପଡ଼ିଲେ 0 ହେବ। 8 ପଞ୍ଚା 40। ଠିକ୍ ଅଛି ନା? ତାହେଲେ କେତେ ଆସିଲା ଦେଖ, ଏଠି 36.125 ଆସିଲା। ତ ଏଠି ଆମେ କ'ଣ 35କୁ ଏଡ୍ କରିକି ମଧ୍ୟମାନ ବାହାର କରିବାରୁ ଏତିକି ଆସିଲା। ତ ବର୍ତ୍ତମାନ ଦେଖ, 35କୁ ଆମେ କ'ଣ ବାଦ ଦେବା। ମିନ୍ସ ଦେଖ, ଆମେ ଏସବୁ ମିଶେଇଲାରୁ କେତେ ଆସିଲା? 289। ତ 289ରେ ଆମେ କ'ଣ କରିବା? ମାଇନସ୍ କରିଦେବା କେତେ? 35। ତ ମାଇନସ୍ କଲେ କେତେ ଆସୁଛି? ଏଠି ରହିଲା 4, 8ରୁ 3 ଗଲେ କେତେ? 5, 2। ଠିକ୍ ଅଛି ନା? ଦେଖ, ଯଦି ଆମେ 35କୁ ବାଦ ଦେବା, ତାହେଲେ ଏସବୁର ସମଷ୍ଟି କେତେ ଆସିଲା? 254 ଆସିଲା। ତ ବର୍ତ୍ତମାନ ଦେଖ, 254ରେ ବାଇ କେତେ କରିବା? 1, 2, 3, 4, 5, 6, 7। ଆକୁ ଆମେ ବାଦ ଦେଲେ, ମିନ୍ସ ବାଇ 7 କଲେ ମାଧ୍ୟମାନ ଆସିବ। ତାହେଲେ ବର୍ତ୍ତମାନ ଦେଖ, ଆମେ କରିବା 254କୁ ଆମେ କ'ଣ 7 ଦ୍ୱାରା ଆମେ ହରିବା। ତାହେଲେ ଏଠି କେତେ ହେଉଛି? 7 ତିରିକି 21, ତ ରହିଲା 4, ଏଠି ରହିବ 4। ତାହେଲେ 7 ଅଷ୍ଟାଙ୍ଗ, ସରି, 7 ଛକ 42। ନେକ୍ସଟ 2 ରହିଲା, ତ ଦଶମିକ ପଡ଼ିଲେ 0। 7 ଦୁଣେ 14, 6 ରହିଲା, 0 ରହିବ। ତାହେଲେ କେତେ? 7 ଅଷ୍ଟାଙ୍ଗ 56, ତ ଏଠି 4 ରହିଲା, ନେକ୍ସଟ 0 ଦେବା। ତ ନେକ୍ସଟ 7 ତିରିକି 7 ଚଉ 28, 7 ପଞ୍ଚାଙ୍ଗ 35। ଠିକ୍ ଅଛି, 5। ଦେଖ, ଏମିତି ଆମେ ରଖିଦେବା। ତ ଏଠି ଆମର କେତେ ଆସୁଛି? 36.285 ଆସୁଛି। ଦେଖ, ଆମେ ଦଶମିକ ପରେ ଦୁଇଟା ସଂଖ୍ୟାକୁ ଆମେ କାଉଣ୍ଟ କରିବା। ତାହେଲେ ଏଠି କେତେ ଦେଖ, 36.28, ଆଉ ଏଇଠି ଆମର କେତେ ଆସିଲା? 36.12 ଆସିଲା। ଦେଖ, ତାହେଲେ ଆମର କେତେ ବଢ଼ୁଛି? ମିନ୍ସ କ'ଣ କରିବା? 36.28ରୁ ମାଇନସ୍ ଆମେ କ'ଣ କରିବା? 36.12 ମାଇନସ୍ କରିବା ନା? ତାହେଲେ କେତେ ଦେଖ, 8ରୁ 2 ଗଲେ 6, 2ରୁ 1 ଗଲେ 1। ତ 36 ମାଇନସ୍ 36 କେତେ? 0। ତାହେଲେ କେତେ? 0.16। ଦେଖ, ଆମେ ଅପସନ୍ରେ ଅଛି ନା? ଦେଖ, 0.16 ଅଛି। ଠିକ୍ ଅଛି। ତାହେଲେ ଆମର ଆନ୍ସର୍ ଅଛି କ'ଣ? ଅପସନ୍ ଡି ହେବ ଆନ୍ସର୍। ତ 35କୁ ବାଦ ଦେଲେ ମାଧ୍ୟମାନ କେତେ ବୃଦ୍ଧି ପାଇବ ବୋଲି ପଚାରିଛି। ତ ଆନ୍ସର୍ ଅଛି କ'ଣ? 0.16। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 55 ନମ୍ବର। ତ ଏଠି କ'ଣ ଅଛି? 12, 13, 16 ଆଉ ଏକ୍ସ ପ୍ଲସ୍ 2 ଆଉ ଏକ୍ସ ପ୍ଲସ୍ 4 ଆଉ 28, 30, 35। ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ 23 ହେଲେ ଏକ୍ସର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଆମେ କ'ଣ କରିବା? ଏଠି ମାଧ୍ୟମାନ ଦେଲା, ତାହେଲେ ଆମେ କ'ଣ ସବୁକୁ ମିଶେଇକି ଆମେ ବାଇ ଆମେ ଲବ୍ଧାଙ୍କ ସଂଖ୍ୟା କରିବା। ତାହେଲେ ଏଠି କେତେ ଅଛି ଦେଖ, 12 ପ୍ଲସ୍ 13 ପ୍ଲସ୍ କେତେ? 16 ପ୍ଲସ୍ ଏକ୍ସ ପ୍ଲସ୍ 2 ପ୍ଲସ୍ କ'ଣ ଦେଇଛି? X plus 4 plus 28 plus 30 plus 35 by ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 3, 4, 5, 6, 7, 8 ବାଇ 8 କରିବା। ଇକ୍ୱାଲ୍ ଟୁ କେତେ ଦେବା? ଆମର ଏଠି ମାଧ୍ୟମାନ କେତେ ଦେଇଛି? 23 ଦେଇଛି। ତାହେଲେ ଏଠି ଲେଖିବା 23। ତାହେଲେ ନେକ୍ସଟ କ'ଣ ଦେଖ, ଆମେ ସବୁକୁ ମିଶେଇବା। 12ରେ 13 ମିଶେଇବା ତ କେତେ? 25। ଏଇଟା 25ରେ ଆମେ ମିଶେଇବା 16, ତ 41। 41ରେ 2 ମିଶେଇବା 43। 43ରେ ଆମେ 4 ମିଶେଇବା କେତେ? 47। 47ରେ ଆମେ 28। ଦେଖ, ଏଠି କରିଦେବା 47ରେ 28, ତାପରେ ରହିଲା କ'ଣ? 30, ତାପରେ 35। ତ ଏସବୁକୁ ମିଶାଇଲେ କେତେ ଆସୁଛି? 7 5 12, 12ରେ 8 ମିଶାଇଲେ କେତେ? 20। ତାହେଲେ 3, 4, 5, 6, 7, 8, 9, 10, 11, 12, 13, 14। ତ କେତେ? 140 ରହିଲା। ତ ଉପରେ ଆମର କ'ଣ? 140 ପ୍ଲସ୍ ଦେଖ, ଏକ୍ସ ଆମର କେତେଟା ଅଛି? ଏଠି ଦୁଇଟା ଏକ୍ସ ଅଛି, ତାହେଲେ କ'ଣ ପ୍ଲସ୍ 2 ଏକ୍ସ ହେବ। ଇକ୍ୱାଲ୍ ଟୁ ଦେଇଦେବା 23 ଇଣ୍ଟୁ 8। ଦେଖ, ଏଠି 8ଟା କ'ଣ ହରରେ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ 23 ଅଷ୍ଟାଙ୍ଗ କେତେ? 184। ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖ, 2 ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 184। 140 ସେପଟେ ଯିବ, ମାଇନସ୍ 140 ହେବ। ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ କେତେ ବଳୁଛି? 44 ରହିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 44 by 2 means 22 ହେବ ଆନ୍ସର୍। ବୁଝିପାରୁଛ ତ? ଏଠି ଆମର ଏକ୍ସ ପଚାରିଲା, ତ ଏକ୍ସ ହେଉଛି କେତେ? 22 ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, 54ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, 54ର ଗୁଣନୀୟକ ଗୁଡ଼ାକ କ'ଣ କ'ଣ ହେବ? ଫାର୍ଷ୍ଟ 1 ହେବ, ନେକ୍ସଟ 2 ହେବ, 2 ଇଣ୍ଟୁ 27 କଲେ 54 ଆସୁଛି ନା? ତାହେଲେ ନେକ୍ସଟ ଦେଖ 3, 3 ଇଣ୍ଟୁ 18, 18 ତିରିକି 54 ଆସୁଛି। ନେକ୍ସଟ 3 ପରେ କ'ଣ ଦେଖ? 6 ହେବ, 6 ନୁଆଙ୍ଗ 54 ହେଲା। ତ ନେକ୍ସଟ 9 ହେବ, 9 ଛକ 54 ହେଉଛି। ନେକ୍ସଟ କେତେ? 18 ହେବ, 18 ତିରିକି 54। ବୁଝା ପଡ଼ିଲା ତ? 18 ପରେ କେତେ? 27, 27 ଦୁଣେ 54 ହେଉଛି। ନେକ୍ସଟ 27 ପରେ କେତେ? 54। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କେତେଟା ଆସିଲା? 1, 2, 3, 4, 5, 6, 7, 8, ଆଠଟି ଗୁଣନୀୟକ ଆସିଲା। ତ ମାଧ୍ୟମାନ ପଚାରିଲା, ତାହେଲେ ଆମେ କ'ଣ କରିବା? ସବୁକୁ ମିଶେଇକି ଆମେ ବାଇ ଲବ୍ଧାଙ୍କ ସଂଖ୍ୟା କରିବା। ତାହେଲେ ଦେଖ, ଏଠି 1 plus 2 plus 3 plus 6 plus 9 plus 18 plus 27 plus 54 by କେତେ? ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 3, 4, 5, 6, 7, 8 ବାଇ 8 କରିବା। ତାହେଲେ ଦେଖ, ବର୍ତ୍ତମାନ ମିଶେଇବା। 2 1 3, 3 3 6, 6 6 12, 12 9 21, 21ରେ ଆମେ 18 ମିଶେଇବା। ତ ଦେଖ, ଏଠି କରିଦେବା 21 18, ତାପରେ କେତେ? 27 54। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, 7 4 11, 11ରେ 8 ମିଶେଇଲେ 19, 19 1 20, 5 6 7 8 9 10 11 12। ତ କେତେ ଆସିଲା? ଉପରେ 120 ଆସିଲା, ତଳେ ବାଇ 8 ଅଛି। ତାହେଲେ 8 1 8, 8 ପଞ୍ଚାଙ୍ଗ 40। ତ ଏଠି କେତେ ଆସିଲା ମାଧ୍ୟମାନ? 15। ତାହେଲେ ଅପସନ୍ ଏ ହେବ ଆନ୍ସର୍। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, ବଡ଼ରୁ ସାନ କ୍ରମରେ 19ଟି ଲବ୍ଧାଙ୍କ ବିଶିଷ୍ଟ ତଥ୍ୟାବଳୀର ମଧ୍ୟମା ଏହାର ଆରମ୍ଭରୁ କେତେତମ ସ୍ଥାନରେ ଥିବା ଲବ୍ଧାଙ୍କ ସହିତ ସମାନ ବୋଲି ପଚାରିଛି। ଦେଖ, ଏଠି କ'ଣ 19ଟି ଲବ୍ଧାଙ୍କର ମଧ୍ୟମା ଅଛି। ତ ମଧ୍ୟମା ମିନ୍ସ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 19। 19 ଏକ କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଥିଲେ ଆମେ ମଧ୍ୟମାର ଫର୍ମୁଲା କ'ଣ ପକେଇବା? N plus 1 by 2 ନା ନାହିଁ? ଏତିକିତମ ସ୍ଥାନ। ତାହେଲେ ଏଠି ଏନ୍ ହେଉଛି କେତେ? 19। ତାହେଲେ 19 ପ୍ଲସ୍ 1 କେତେ? 20। 20 ବାଇ 2 ମିନ୍ସ କେତେ?
10 ନା ନାହିଁ? ତାହେଲେ ଏଠି ମଧ୍ୟମାଟା ହେଉଛି କ'ଣ? ଦେଖ, ଏଠି ଦେଇଛି ଆର ଆରମ୍ଭରୁ କେତେତମ ସ୍ଥାନ ହେବ? ଦଶମ ସ୍ଥାନ ହେବ। ତାହେଲେ ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖ, 5, 8, 3, 7, 11, 27, 16 ଏହି ତଥ୍ୟାବଳୀର ମଧ୍ୟମା କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ମଧ୍ୟମା ଏଠି ଦେଖିଦେବା କେତେଟା ଲବ୍ଧାଙ୍କ ଅଛି। 1, 2, 3, 4, 5, 6, 7 ଅଛି। କେତେ ଅଛି? 7। ତ ଫାଷ୍ଟ ଆମେ ୟାକୁ ସଜେଇବାକୁ ପଡ଼ିବ। ଫାଷ୍ଟ ସାନରୁ ବଡ଼ ହିସାବରେ ଆମେ ସଜେଇଦେବା। ତ ଫାଷ୍ଟ ସବୁଠାରୁ ଛୋଟ ହେଉଛି କ'ଣ? 3। ନେକ୍ସଟ 5, ତାପରେ କେତେ? 7, ତାପରେ ଆସିଲା 8, ତାପରେ 11, 16 ଆଉ 27। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଏହାର ମଧ୍ୟମା ପଚାରିଲା। ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 3, 3, 6, 7। 7 ହେଉଛି କ'ଣ? ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଥିଲେ କ'ଣ ଫର୍ମୁଲା ହେଲା? N plus 1 by 2। ତାହେଲେ 7 ପ୍ଲସ୍ 1 ବାଇ 2 ମିନ୍ସ 8 ବାଇ 2 ମିନ୍ସ 4। ଚତୁର୍ଥତମ ସ୍ଥାନରେ ଆମର କ'ଣ ଅଛି ଦେଖିବା। 1, 2, 3, 4, କେତେ ଅଛି? 8 ଅଛି। ତାହେଲେ ଅପସନ୍ ବି ହେବ ଆନ୍ସର୍। ବୁଝା ପଡ଼ିଲା? ବର୍ତ୍ତମାନ ଆମେ କରିବା 59 ନମ୍ବର। ତ ଏଠି କ'ଣ ଅଛି? ପ୍ରଥମ 49 ଗୋଟି ଗଣନ ସଂଖ୍ୟାର ମଧ୍ୟମା କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 49 ମିନ୍ସ 49 ନା ନାହିଁ? ତାହେଲେ 49 ହେଉଛି କ'ଣ? ଗୋଟେ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ମଧ୍ୟମାର ଫର୍ମୁଲା ହେଉଛି କ'ଣ? N plus 1 by 2 ତମ ସ୍ଥାନ। ତାହେଲେ ଏଠି ଏନ୍ ହେଉଛି କେତେ? 49। ତାହେଲେ 49 ପ୍ଲସ୍ 1 କେତେ? 50 ବାଇ 2 ହେବ ନା? ତାହେଲେ କେତେ? 25। ତାହେଲେ ଏଠି କ'ଣ କହିଛି? ପ୍ରଥମ 49 କହିଲା। ତାହେଲେ ଏଠି ଆମର 25 ନମ୍ବର କ'ଣ ରହିବ? 25 ହିଁ ରହିବ। ତାହେଲେ ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ପ୍ରଥମ 11 ଗୋଟି ଯୌଗିକ ସଂଖ୍ୟାର ମଧ୍ୟମା କେତେ ବୋଲି ପଚାରିଛି। ତାହେଲେ ଦେଖିବା, ପ୍ରଥମ 11 ଗୋଟି ଯୌଗିକ ଗୁଡ଼ା ଆମେ ଲେଖିବା। ତ ଫାଷ୍ଟ ହେଉଛି କେତେ? 4। ନେକ୍ସଟ 5 ତ ଗୋଟେ ମୌଳିକ। ନେକ୍ସଟ 6 ଲେଖିବା, 7 ଗୋଟେ ମୌଳିକ ହେଲା, 8, 9, ନେକ୍ସଟ 10, 11 ତ ମୌଳିକ ହେଉଛି, 12, 12 ପରେ 13 ଗୋଟେ ମୌଳିକ ହେଇଗଲା, 14, 15, 16, 17 ମୌଳିକ, ତ 18, ନେକ୍ସଟ 19 ତ ମୌଳିକ, 20। ତ ଏଠି ଆମର କେତେଟା ପଚାରୁଛି? 11। 1, 2, 3, 4, 5, 6, 7, 8, 9, 10, 11 ହେଇଗଲା 11ଟା। ତାହେଲେ କ'ଣ ଏତିକିର ମଧ୍ୟମା ପଚାରିଲା। ତ ମଧ୍ୟମା ମିନ୍ସ ଦେଖ, ଏଠି ଆମର ଅଯୁଗ୍ମ ସଂଖ୍ୟା ରହିଲା। ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 11। ତାହେଲେ ଫର୍ମୁଲା ହେଉଛି କ'ଣ? N plus 1 by 2 ତମ ସ୍ଥାନ। ତାହେଲେ 11 ପ୍ଲସ୍ 1 କେତେ? 12 ବାଇ 2। ତାହେଲେ କେତେ? ଛଅତମ ସ୍ଥାନ ଦେଖିବା। 1, 2, 3, 4, 5, 6। ତ ଛଅତମ ସ୍ଥାନରେ କ'ଣ ରହିଲା? 12 ରହିଲା। ତାହେଲେ ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। 17, 13, 20, 15 ତଥ୍ୟାବଳୀର ମଧ୍ୟମା ଏକ୍ସ ହେଲେ ଏକ୍ସର ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଫାଷ୍ଟଟାକୁ ମୁଁ ସଜେଇଦେବା। ଫାଷ୍ଟ ସବୁଠାରୁ ସାନ ହେଉଛି କେତେ? 13। ନେକ୍ସଟ 15, ତାପରେ କେତେ? 17 ଆଉ 20। ତ ଏତିକିର ମଧ୍ୟମା କେତେ ଦେଇଛି? ଏକ୍ସ ଦେଇଛି। ତାହେଲେ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? ଯୁଗ୍ମ ସଂଖ୍ୟା, 1, 2, 3, 4। ତ 4 ହେଉଛି କ'ଣ? ଗୋଟେ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? ମଧ୍ୟମାର ଫର୍ମୁଲା ହେଲା ଏନ୍ ବାଇ 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2 ନା ନାହିଁ? ତାହେଲେ ଦେଖ, ଏଠି କ'ଣ? ଏଠାରେ n by 2 means 4 by 2 ହେବ, ମିନ୍ସ କେତେ? ଦୁଇତମ ସ୍ଥାନ plus n by 2 means 4 by 2 ହେଲା 2, 2 ପ୍ଲସ୍ 1 କେତେ? 3। ତ ତୃତୀୟତମ ସ୍ଥାନ ବାଇ 2। ତାହେଲେ ଦେଖିବା ଦ୍ୱିତୀୟତମ ସ୍ଥାନରେ କ'ଣ ଅଛି? 15 ଅଛି, ହେଲା। ତ ଲେଖିବା ଏଠି 15 ପ୍ଲସ୍ ତୃତୀୟତମ ସ୍ଥାନରେ କ'ଣ ଅଛି? 17 ଅଛି। ତ ଲେଖିବା 17 ବାଇ 2। ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖ, 15 ପ୍ଲସ୍ 17 କେତେ? 32 by 2 equal to ଆମେ ଏକ୍ସ ଲେଖିଦେବା। ତ ଏଠି ମଧ୍ୟମା ଏକ୍ସ ଅଛି ନା? ତାହେଲେ ଆମେ ଲେଖିବା କ'ଣ? ଇକ୍ୱାଲ୍ ଟୁ ଆମେ ଏକ୍ସ ଲେଖିଦେବା। ତାହେଲେ ଏଠି 32 ବାଇ 2 ମିନ୍ସ କେତେ? 2 1 2, 2 ଛକ 12। ତ ଏକ୍ସ କେତେ? 16। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ବି ହେବ ଆନ୍ସର। ବୁଝା ପଡ଼ିଲା କି? ଦେଖ, ଏତିକି ତଥ୍ୟାବଳୀର ମଧ୍ୟମା ଏକ୍ସ ଦେଲା, ତ ଆମେ ବାହାର କରିକି ଗଲେ ଲାଷ୍ଟ କେତେ ଆସିଲା? 16 ଆସିଲା। ତାହେଲେ ଏଠି ଏକ୍ସ କେତେ? 16। ବୁଝା ପଡ଼ିଲା? ତ ଆନ୍ସର 16 ହେବ। ନେକ୍ସଟ ଦେଖିବା, ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା 15 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍ ବୋଲି ପଚାରିଲା। ଫାର୍ଷ୍ଟ ଦେଖିବା 9 ଗୋଟି ଗଣନ ସଂଖ୍ୟା ମିନ୍ସ 1, 2, 3, ଏମିତି ଆମର କ'ଣ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା ଦେଖିବା। ତାହେଲେ ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି 9। 9 ମିନ୍ସ ଅଯୁଗ୍ମ। ଅଯୁଗ୍ମ କ୍ଷେତ୍ରରେ ଫର୍ମୁଲା ହେଲା n plus 1 by 2 means 9 plus 1 by 2, 10 by 2 means କେତେ? 5। ଠିକ୍ ଅଛି ନା? ପ୍ରଥମ 9 ଗୋଟି ଗଣନ ସଂଖ୍ୟାର ମଧ୍ୟମା ହେଉଛି କେତେ? 5। ନେକ୍ସଟ ଦେଖିବା ପ୍ରଥମ 15 ଗୋଟି, 1, 2, 3, 4, ସେମିତି ଆମର କ'ଣ 15ଟି ସଂଖ୍ୟାର ମଧ୍ୟମା ଆମେ ବାହାର କରିବା। ତାହେଲେ ଏଠି 15 ମଧ୍ୟ କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ କ'ଣ ହେବ? N plus 1 by 2 means 15 plus 1 ବାଇ 2, ତାହେଲେ 16 ବାଇ 2 କେତେ? 8 ଆସିଲା। ବୁଝା ପଡ଼ିଲା କି? ତାହେଲେ ଏଠି ପଚାରିଛି ମଧ୍ୟମଟାରୁ କେତେ କମ୍ ବୋଲି ପଚାରିଲା। କେତେ କମ୍? 8ରୁ 5 ମାଇନସ୍ କରିବା 3। ତାହେଲେ ଏଠି ଆନ୍ସର୍ ଅଛି କ'ଣ? ଅପସନ୍ ସି ହେବ ଆନ୍ସର୍। ତ ବର୍ତ୍ତମାନ ଆମେ ଦେଖିବା 63 ନମ୍ବର। ତ ଏଠି କ'ଣ ଅଛି? ଏଥିମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତା ନୁହେଁ ବୋଲି ପଚାରିଛି। ତାହେଲେ ଦେଖ, ଆମେ ଜାଣିଛେ କେନ୍ଦ୍ରୀୟ ପ୍ରବଣତା ହେଲା ତିନି ପ୍ରକାର। ଆମେ ପଢ଼ିଥିଲେ ବେସିକ୍ କନସେପ୍ଟରେ, ମାଧ୍ୟମାନ ଗୋଟେ, ମଧ୍ୟମା ଗୋଟେ ଆଉ ଗରିଷ୍ଠ ଗୋଟେ। କିନ୍ତୁ ସମାନ୍ତର ମଧ୍ୟକଟା କେନ୍ଦ୍ରୀୟ ପ୍ରବଣତା ନୁହେଁ। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ ଦେଖିବା, 32ଟି ଲବ୍ଧାଙ୍କର ମାଧ୍ୟମାନ ନିର୍ଣ୍ଣୟ କର, ଯେଉଁଥିରେ କି ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ 12 ଆଉ ପରବର୍ତ୍ତୀ 20ଟି ଲବ୍ଧାଙ୍କର ମାଧ୍ୟମାନ 9 ଆଉ ଶେଷ ଦୁଇଟି ଲବ୍ଧାଙ୍କ 10 ବୋଲି ଦେଇଛି। ତାହେଲେ ଏଠି ଆମେ ବାହାର କରିବା କ'ଣ? 32ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଆମେ ବାହାର କରିବା। ତ ଦେଖ, ଏଠି ଫାଷ୍ଟ କ'ଣ ଦେଇଛି? ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି? 12 ଦେଇଛି। ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି? 12 ଦେଇଛି। ତାହେଲେ ଆମେ କ'ଣ ଜାଣିଛେ? ଆମେ ମାଧ୍ୟମାନର ଫର୍ମୁଲା ଜାଣିଛେ କ'ଣ? ମାଧ୍ୟମାନ ଇକ୍ୱାଲ୍ କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି, ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ହଁ କି ନାହିଁ? ତାହେଲେ ଏଠି କ'ଣ ଦେଇଛି ଦେଖ, ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି? 12। ତାହେଲେ ଏଠି ମାଧ୍ୟମାନ ଯଦି ଆମେ 12 ପକାଇବା, ଇକ୍ୱାଲ୍ ଟୁ ସମଷ୍ଟି, ଇକ୍ୱାଲ୍ ଟୁ ସମଷ୍ଟି ବାଇ ସଂଖ୍ୟା ହେଉଛି କେତେ? 10। ତାହେଲେ ଏଠି ଆମେ ସମଷ୍ଟି ପାଇଯିବା। ସମଷ୍ଟି ଇକ୍ୱାଲ୍ ଟୁ କେତେ ପାଇବା? 12 ଇଣ୍ଟୁ 10, 120 ନା ନାହିଁ? ତାହେଲେ ଦେଖ, ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ ଯଦି 12 ହେବ, ତାହେଲେ ସମଷ୍ଟି ଆମେ କେତେ ପାଉଛେ? 120 ଆମେ ପାଉଛେ। ବୁଝା ପଡ଼ିଲା? ନେକ୍ସଟ ଦେଖ, ପରବର୍ତ୍ତୀ 20ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି? 9 ଦେଇଛି। ତାପରେ କ'ଣ ଦେଇଛି? ପରବର୍ତ୍ତୀ 20ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି? 9 ଦେଇଛି। ତାହେଲେ ଏଇଠି ସମଷ୍ଟି କ'ଣ ହେବ? 20 ଇଣ୍ଟୁ 9 ନା ନାହିଁ? କେତେ? 180। ତ ନେକ୍ସଟ କ'ଣ? ଶେଷ ଦୁଇଟି ଲବ୍ଧାଙ୍କ ଦେଇଛି କେତେ? 10। ଶେଷ ଦୁଇଟି ଲବ୍ଧାଙ୍କ କେତେ? 10 ଦେଲା। ତ ତାହେଲେ କ'ଣ ଏଠି 2 କେତେ? 10। କ'ଣ ଶେଷ ଦୁଇଟି ଲବ୍ଧାଙ୍କର ମାଧ୍ୟମାନ କେତେ? 10। ତାହେଲେ ଏଠି ସମଷ୍ଟି କେତେ ହେବ? 20 ହେବ। ତ ଯଦି ଆମେ ଦେଖ ଏ ତିନିଟାକୁ ମିଶାଇ ଦେବା, ତାହେଲେ କେତେ ଆସୁଛି? 120ରେ 180 ମିଶାଇବା କେତେ? 300। 300ରେ 20 ମିଶାଇଲେ କେତେ ଆସୁଛି? 320 ଆସୁଛି। ବୁଝା ପଡ଼ିଲା? ତ ଏଠି ଆମର କ'ଣ ଦେଖ, 32ଟି ଲବ୍ଧାଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ ଏଠି କ'ଣ ଫାଷ୍ଟ 10ଟି ଲବ୍ଧାଙ୍କ, ତାପରେ 20, ତାପରେ 2, 32ଟା ରହିଲା ନା? ତାହେଲେ ଦେଖ, ଏଇ ଯେଉଁ 32ଟି ଲବ୍ଧାଙ୍କର ଏଠି ସମଷ୍ଟି ଆମର କେତେ ଆସିଲା? 320 ଆସିଲା। ତ 320 ବାଇ ଆମେ କ'ଣ କରିବା? 32 କରିବା। ତାହେଲେ କେତେ ଆସୁଛି ଏଇଟା? 10 ଆସୁଛି ନା? ତାହେଲେ ଏଠି କ'ଣ 32ଟି ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? 10 ହେବ ଆନ୍ସର। ବୁଝା ପଡ଼ିଲା କି? ତ ଦେଖ, ଏଇଟା ଆଉଥରେ କହିଦେଉଛି। ତ ଏଠି କ'ଣ 10ଟି ଲବ୍ଧାଙ୍କର, ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଲା? 12 ଦେଲା। ତାହେଲେ ତାର ସମଷ୍ଟି କେତେ? 120। ତ ସେହିପରି ପରବର୍ତ୍ତୀ 20ଟି ଲବ୍ଧାଙ୍କର ମାଧ୍ୟମାନ 9 ଦେଲା, ତାହେଲେ ତାର ସମଷ୍ଟି କେତେ? 180। ତ ସେହିପରି ନେକ୍ସଟ ଶେଷ ଦୁଇଟି ଲବ୍ଧାଙ୍କର ମାଧ୍ୟମାନ 10 ଦେଇଛି, ତାହେଲେ ତାର ସମଷ୍ଟି କେତେ? 20। ତ ଏ ତିନିଟା ସମଷ୍ଟି ମିଶାଇଲେ କେତେ? 320 ଆସିଲା। ତ ଏଠି ଆମର ମୋଟ ଲବ୍ଧାଙ୍କ ସଂଖ୍ୟା କେତେ? 32 ନା? ତାହେଲେ ଆମେ କ'ଣ କରିବା? ଏଠି ମାଧ୍ୟମାନ ପଚାରିଲା, ମିନ୍ସ କ'ଣ ଆମେ ବାଇ କରିବା ଲବ୍ଧାଙ୍କ ସଂଖ୍ୟାରେ। ତାହେଲେ କେତେ ଆସୁଛି ମାଧ୍ୟମାନ? 10। ତ ଆନ୍ସର ଅପସନ୍ ଏ ହେବ। ତ ନେକ୍ସଟ ନମ୍ବର ଦେଖିବା, ଯଦି ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ 3n/5 ହୁଏ, ତେବେ ଏନ୍ର ମୂଲ୍ୟ କେତେ ବୋଲି ପଚାରିଛି। ତାହେଲେ ଆମେ ଜାଣିଛେ, ଦେଖ, ପ୍ରଥମ ଏନ୍ଟି ଗଣନ ସଂଖ୍ୟା ମିନ୍ସ 1, 2, 3, 4 ଏମିତି ଆମର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ, ଏହାର କ'ଣ ମାଧ୍ୟମାନ ଦେଇଛି କେତେ? 3n/5 ଦେଇଛି। ତାହେଲେ ଆମେ ଜାଣିଛେ ମାଧ୍ୟମାନର ଫର୍ମୁଲା ହେଉଛି କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ମାଧ୍ୟମାନ equal to 1 plus 2 plus 3 plus ଏମିତି ଆମର କ'ଣ ପ୍ଲସ୍ ଏନ୍ ପର୍ଯ୍ୟନ୍ତ ହେବ, ବାଇ ଏନ୍ ନା ନାହିଁ? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ଇକ୍ୱାଲ୍ ଟୁ, ଦେଖ ଏଠି ଏହାର ସମଷ୍ଟିର ଗୋଟେ ଫର୍ମୁଲା ଅଛି। ତ ଏଇଟା ହେଉଛି କ'ଣ ଯେ 1 ଠାରୁ କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ହେଉଛି କ'ଣ? N into n plus 1/2, ତଳେ କ'ଣ ଅଛି? ବାଇ ଏନ୍ ଅଛି। ତାହେଲେ ଏଠି ଏନ୍ ଏନ୍ କଟିଗଲା, ତ ରହିଲା କ'ଣ ହେଲେ? n plus 1/2 ରହିଲା। ବୁଝା ପଡ଼ିଲା? ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଏଠି କ'ଣ ହେଲା ହେଲେ n plus 1/2 ହେଲା। ତ ଏଠି ଦେଇଛି ମାଧ୍ୟମାନ ଇକ୍ୱାଲ୍ କେତେ ଦେଇଛି? 3n/5। ତାହେଲେ ଆମର ପ୍ରଶ୍ନ ଅନୁସାରେ କ'ଣ ହେବ? N plus 1/2 equal to ଆମେ ପକେଇବା କେତେ? 3n/5 ପକେଇବା। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଦେଖ, ଆମେ ବଜ୍ର ଗୁଣନ କରିବା। 5 into n 5n plus 5 into 1 5 equal to କ'ଣ? 3n into 2 କେତେ? 6n। ତାହେଲେ ଏଠି ରଖିଦେବା ଆମେ 5 ରଖିଦେବା, 6n, 5 ଏନ୍କୁ ଆମେ ସେପଟେ ନେଇଯିବା, ମାଇନସ୍ 5n। ତାହେଲେ 5 ଇକ୍ୱାଲ୍ କେତେ? ଏନ୍। ତ ଏନ୍ କେତେ ଆସିଲା? 5 ଆସିଲା। ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ଅପସନ୍ ସି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। A comma a plus 3 comma a plus 6 comma a plus 9 ଏବଂ ଏ ପ୍ଲସ୍ 12ର ମାଧ୍ୟମାନ ଦେଇଛି 10, ତାହେଲେ ଏ ର ମାନ କେତେ ପଚାରିଛି। ତ ମାଧ୍ୟମାନ ମିନ୍ସ କ'ଣ କରିବା? ଆମେ ସବୁ ଲବ୍ଧାଙ୍କର ସମଷ୍ଟି କରିକି ବାଇ ଲବ୍ଧାଙ୍କ ସଂଖ୍ୟା କରିବା। ତାହେଲେ କ'ଣ ହେବ? A plus a plus 3 plus a plus 6 plus କ'ଣ a plus 9 plus a plus 12 by ଏଠି ଲବ୍ଧାଙ୍କ ସଂଖ୍ୟା କ'ଣ? 1, 2, 3, 4, 5। ଲବ୍ଧାଙ୍କ କେତେ? 5। ଲବ୍ଧାଙ୍କ ସଂଖ୍ୟା ଇକ୍ୱାଲ୍ ଟୁ ମାଧ୍ୟମାନ ହେଉଛି କେତେ? 10। ତାହେଲେ ନେକ୍ସଟ କ'ଣ ହେବ ହେଲେ ଏଠି ଏ ଗୁଡ଼ା କେତେଟା ଅଛି? 1, 2, 3, 4, 5। ତ 5a plus ଆମେ ମିଶାଇ ଦେବା, 3ରେ 6 ମିଶ କେତେ? 9, 9 9 18, 18 12 କେତେ? 30। ବାଇ କେତେ? 5 ଇକ୍ୱାଲ୍ ଟୁ 10। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ହେଲେ 5a plus 30 equal to 10 ପଞ୍ଚାଙ୍ଗ 50 ହେଉଛି। ତ ନେକ୍ସଟ ଷ୍ଟେପ୍ରେ 5a equal to 50, 30ଟା ସେପଟେ ଯିବ, ମାଇନସ୍ 30। ତାହେଲେ 5a equal to କେତେ? 20। ତାହେଲେ ଏଠି ଏ ଇକ୍ୱାଲ୍ ଟୁ କେତେ ହେବ? 20 ବାଇ 5 ହେବ। ତ 5 20। ତାହେଲେ ଆନ୍ସର୍ କ'ଣ? ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା 67 ନମ୍ବର। ତ ଏଠି କ'ଣ ଅଛି? 357385887 ଲବ୍ଧାଙ୍କ ମାନଙ୍କର କେଉଁ କେନ୍ଦ୍ରୀୟ ପ୍ରବଣତାଟି ନିର୍ଣ୍ଣୟ କରିହେବ ନାହିଁ ବୋଲି ପଚାରିଛି। ଦେଖ, ଏଠାରେ ଲବ୍ଧାଙ୍କ ଗୁଡ଼ା ତୁମେ ନୋଟିସ୍ କର। ଦେଖ, ପ୍ରତ୍ୟେକ ଲବ୍ଧାଙ୍କ ସମାନ ଥର ରହିଛି। ମାନେ ଦେଖ, 3 ଏଠି ଦୁଇଥର ଅଛି, 5 ମଧ୍ୟ ଦୁଇଥର ଅଛି, 7 ମଧ୍ୟ ଦୁଇଥର ଅଛି ଆଉ 8 ମଧ୍ୟ ଦୁଇଥର ଅଛି। ତାହେଲେ ଆମେ ଜାଣିଛେ ଗୋଟେ ତଥ୍ୟାବଳୀରେ ପ୍ରତ୍ୟେକ ଲବ୍ଧାଙ୍କ ଯଦି ସମାନ ଥର ରହିବ, ତାହେଲେ କ'ଣ ସେଠାରେ ତାର ଗରିଷ୍ଠକୁ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଗରିଷ୍ଠକ। ତ ଗରିଷ୍ଠକକୁ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଆମର କିଛି ଲବ୍ଧାଙ୍କ ଅଛି, କିଛି ତଥ୍ୟାବଳୀ ଅଛି, ତ ସେଥିରେ କ'ଣ ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦେଖ, ଏଠି ଗରିଷ୍ଠକ ପଚାରିଲା, ତ ଆମେ ଦେଖିବା ସବୁଠାରୁ ଅଧିକ କେଉଁଟା ଅଛି? 11। ଦେଖ, ଏଠି କ'ଣ ତିନୋଟି 11 ଅଛି। ତାହେଲେ ଏଠି ଆନ୍ସର ହେବ କ'ଣ? ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା? ନେକ୍ସଟ, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ହେଉଛି 15, ଗରିଷ୍ଠକ ହେଉଛି 12, ତାହେଲେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ଜାଣିଛେ ଏମ୍ ଓ ମିନ୍ସ ଗରିଷ୍ଠକ ଇକ୍ୱାଲ୍ ଟୁ କ'ଣ? 3 MD, 3 MD minus 2 M, ହଁ କି ନାହିଁ? ତାହେଲେ ଦେଖ, ଏଠି କ'ଣ ଏମ୍ ଓ ମିନ୍ସ ଗରିଷ୍ଠକ କେତେ? 12 ଇକ୍ୱାଲ୍ ଟୁ ମାଧ୍ୟମାନ ମିନ୍ସ ଏମ୍ ଦେଇଛି, ଏମ୍ ହେଲା କେତେ? 15। ତ ଆମେ ବାହାର କରିବା ମଧ୍ୟମା। ତାହେଲେ 3 MD minus 2 into M means ମାଧ୍ୟମାନ କେତେ? 15। ତାହେଲେ ନେକ୍ସଟ କ'ଣ ହେବ ହେଲେ 12 equal to 3 MD minus 15 ଦୁଣେ କେତେ? 30। ତାହେଲେ ଏଠି 3 MD equal to କ'ଣ ହେବ? 12, 30ଟା ମାଇନସ୍ 30 ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 30। ତାହେଲେ ଏଠି କ'ଣ ହେଉଛି? 3 MD equal to 30 plus 12 କେତେ? 42। ତାହେଲେ ଏମ୍ ଡି ଇକ୍ୱାଲ୍ ଟୁ କେତେ? 42 ବାଇ 3, 3 1 3, 3 ଚଉ 12। ତ କେତେ ଆସିଲା ଏଠି? ମଧ୍ୟମା ହେଲା 14। ତାହେଲେ ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ଗରିଷ୍ଠକ କହିଲେ କ'ଣ ବୁଝ? ତ ଆମେ ଜାଣିଛେ ଗରିଷ୍ଠକ ମିନ୍ସ ହେଉଛି କ'ଣ? ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ। ଗୋଟେ ତଥ୍ୟାବଳୀରେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଆମେ କ'ଣ କହିବା? ଗରିଷ୍ଠକ ବୋଲି କହିବା। ତ ବର୍ତ୍ତମାନ ଆମେ ଦେଖିବା 71 ନମ୍ବର। ତ ଏଠି କ'ଣ ଅଛି? ପ୍ରଥମ 11ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ବୋଲି ପଚାରିଛି। ତାହେଲେ ଆମେ ଲେଖିବା ମୌଳିକ ସଂଖ୍ୟା 11ଟି। ଫାଷ୍ଟ 2, 3, 5, 7, 11, 13, ତାପରେ କେତେ? 17, 19, ନେକ୍ସଟ 23, ନେକ୍ସଟ 29। ତ କେତେଟା ହେଲା? 3, 3 6, 7, 8, 9, 10। ତ 29 ପରେ କେତେ? 31। ଠିକ୍ ଅଛି ନା? ତାହେଲେ ଏଠି କ'ଣ ଆମେ 11ଟି ମୌଳିକ ସଂଖ୍ୟା ଆମେ ଲେଖିଦେଲେ, ପ୍ରଥମ 11ଟି ମୌଳିକ ସଂଖ୍ୟା, ତାର ମଧ୍ୟମା ପଚାରିଲା। ତାହେଲେ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 11। ତ 11 ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଫର୍ମୁଲା ହେଉଛି କ'ଣ? n plus 1 by 2 ତମ ସ୍ଥାନ। ତାହେଲେ ଏଠି ଏନ୍ ହେଉଛି କେତେ? 11। 11 ପ୍ଲସ୍ 1 ବାଇ 2 ମିନ୍ସ 12 ବାଇ 2 ମିନ୍ସ ଷଷ୍ଠତମ ସ୍ଥାନରେ ଆମର କ'ଣ ରହିଲା? ଦେଖ, 1, 2, 3, 4, 5, 6, କେତେ? 13। ତାହେଲେ ଏଠି ମଧ୍ୟମା ହେଉଛି କେତେ? 13। ବୁଝା ପଡ଼ିଲା? ଅପସନ୍ ସି ହେବ ଆନ୍ସର୍। ତ ନେକ୍ସଟ ଦେଖ, x plus 3 comma x minus 2 comma x plus 5 comma x plus 7 ଆଉ ଏକ୍ସ ପ୍ଲସ୍ 2ର ମଧ୍ୟମା କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 1, 2, 3, 4, 5 ଅଛି। କିନ୍ତୁ ଦେଖ, ଆକୁ ଆମେ କ'ଣ ପୁରା ସଜେଇକି ସାନରୁ ବଡ଼ ହିସାବରେ ଲେଖିବାକୁ ପଡ଼ିବ। ତ ଫାଷ୍ଟ ଦେଖ, ଏଠି ମାଇନସ୍ରେ କେଉଁଟା ଅଛି? ଦେଖ, ଏକ୍ସ ମାଇନସ୍ 2 ଅଛି। ତାହେଲେ ଫାଷ୍ଟ ଆମେ ଲେଖିବା ଏକ୍ସ ମାଇନସ୍ 2, ତାପରେ ଆମେ ଲେଖିବା x plus 2 ଲେଖିବା, ତାପରେ ଲେଖିବା x plus 3, ତାପରେ କ'ଣ ହେବ? X plus 5, next x plus 7। ଠିକ୍ ଅଛି ନା? ତ ବର୍ତ୍ତମାନ କ'ଣ ଆମେ ଏହାକୁ ସଜେଇକି ଲେଖିଦେଲେ, ମିନ୍ସ ସାନରୁ ବଡ଼ ହିସାବରେ ଆମେ ଲେଖିଦେଲେ। ନେକ୍ସଟ ଦେଖ, ଏହାର ମଧ୍ୟମ ପଚାରିଲା। ତାହେଲେ ଏଠି ଲବ୍ଧାଙ୍କ ସଂଖ୍ୟା କେତେ? 3, 4, 5, ଅଯୁଗ୍ମ ସଂଖ୍ୟା। ତାହେଲେ ଫର୍ମୁଲା ହେଉଛି n plus 1 by 2, means 5 plus 1 by 2। ତ ତାହେଲେ କେତେ? 6 ବାଇ 2। ମିନ୍ସ ତୃତୀୟତମ ସ୍ଥାନ ଦେଖିଦେବା ଆମେ, 1, 2, 3, କେତେ? X plus 3। ତାହେଲେ ଏଠି ମଧ୍ୟମା ହେଉଛି କେତେ? X plus 3। ତ ନେକ୍ସଟ ନମ୍ବର ଦେଖ, ପ୍ରଥମ ଛଅଟି ଯୁଗ୍ମ ସଂଖ୍ୟା ଗୁଡ଼ିକର ମାଧ୍ୟମାନ ପ୍ରଥମ ଛଅଟି ଅଯୁଗ୍ମ ସଂଖ୍ୟାମାନଙ୍କର ମାଧ୍ୟମାନ ଠାରୁ କେତେ ଅଧିକ ବୋଲି ପଚାରିଛି। ତାହେଲେ ଦେଖ, ଫାଷ୍ଟ ଆମେ କ'ଣ କରିବା? ପ୍ରଥମ ଛଅଟି ଯୁଗ୍ମ ସଂଖ୍ୟା ଗୁଡ଼ିକର ମାଧ୍ୟମାନ ବାହାର କରିବା। ମିନ୍ସ କ'ଣ? 2, 4, 6, 8, 10, 12। ତ ଏତିକିର କ'ଣ ଆମେ ମାଧ୍ୟମାନ ବାହାର କରିବା। ତ ମାଧ୍ୟମାନର ଅର୍ଥ ହେଉଛି କ'ଣ? ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ କ'ଣ ହେବ? 2 plus 4 plus 6 plus 8 plus 10 plus 12 by ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 6 ନା ନାହିଁ? ତାହେଲେ ଦେଖ, ଏସବୁର ସମଷ୍ଟି, ଆମେ ସମଷ୍ଟି ଏମିତି ନ ମିଶେଇକି ଆମେ ଫର୍ମୁଲା ମଧ୍ୟ ଆମେ ପ୍ରୟୋଗ କରିପାରିବା। ତ ଆମେ ଜାଣିଛେ କ'ଣ? ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର ହେଉଛି କ'ଣ? N into n plus 1, ହଁ କି ନାହିଁ? ତ n into n plus 1, ତାହେଲେ ଏଠି ଏନ୍ ମାନେ କେତେ? ଏଠି କେତେଟା ଲବ୍ଧାଙ୍କ? ଛଅଟା। ତାହେଲେ ଏଠି କ'ଣ ହେବ? 6 into 6 plus 1 means 7 ହେବ ନା? ତାହେଲେ କେତେ? 6 ସତାଙ୍ଗ 42, ତଳେ ବାଇ କେତେ ଅଛି? 6 ଅଛି। ତ ଏଠି 6 6 କ୍ୟାନସେଲ୍, ତ କେତେ ଆସିଲା? 7 ଆସିଲା। ବୁଝା ପଡ଼ିଲା କି? ଦେଖ, ଏସବୁ ତୁମେ ଯଦି ମିଶେଇବ ତାହେଲେ କେତେ ଆସିବ? 42, 42 ହିଁ ଆସିବ। ଠିକ୍ ଅଛି ନା? ତ ଏଠି ମୁଁ ଫର୍ମୁଲା ପ୍ରୟୋଗ କରିଦେଲି। ତାହେଲେ ଏଠି ଆମର ଆସିଗଲା ପ୍ରଥମ ଛଅଟି ଯୁଗ୍ମ ସଂଖ୍ୟା ଗୁଡ଼ିକର ମାଧ୍ୟମାନ ହେଉଛି କେତେ? 7। ନେକ୍ସଟ, ପ୍ରଥମ ଛଅଟି ଅଯୁଗ୍ମ ସଂଖ୍ୟାମାନଙ୍କର ମାଧ୍ୟମାନ ବର୍ତ୍ତମାନ ବାହାର କରିବା। ତାହେଲେ ପ୍ରଥମ ଛଅଟି ଅଯୁଗ୍ମ ମିନ୍ସ କ'ଣ? 1, 3, 5, 7, 9, ତାପରେ 11। ଠିକ୍ ଅଛି ନା? ତ ଏତିକିର କ'ଣ ମାଧ୍ୟମାନ। ତାହେଲେ ଆମେ କ'ଣ କରିବା? 1 plus 3 plus 5 plus 7 plus 9 plus 11 by 6 କରିବା। ତାହେଲେ ଏଠି ମଧ୍ୟ ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟା ଗୁଡ଼ାକ, ଏଇଟା ଅଯୁଗ୍ମ ସଂଖ୍ୟା, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ମଧ୍ୟ ଆମେ ଜାଣିଛେ ଏନ୍ ସ୍କୋୟାର ନା? ତାହେଲେ ଏଠି ଏନ୍ ମାନେ କେତେ? ଲବ୍ଧାଙ୍କ ସଂଖ୍ୟା 6। ତାହେଲେ 6ର ସ୍କୋୟାର ହେଲା, 6ର ସ୍କୋୟାର ବାଇ 6 ହେବ। ତ 36 ବାଇ 6 ମିନ୍ସ କେତେ? 6। ତ ଏଠି କେତେ ଆସିଲା? 6 ଆସିଲା। ବୁଝା ପଡ଼ିଲା? ତାହେଲେ ଏଠି ପଚାରିଛି କେତେ କମ୍ ବୋଲି ପଚାରିଛି। ଏଇଟା 7 ଆସିଲା, ଏଇଟା କେତେ ଆସିଲା? 6 ଆସିଲା। ତ 7 ମାଇନସ୍ 6 କେତେ? 1। ତାହେଲେ ଆନ୍ସର ହେବ ଅପସନ୍ ସି। ବୁଝା ପଡ଼ୁଛି? ତ ଆମେ ଦେଖିବା 74 ନମ୍ବର। ତ ଏଠି କ'ଣ ଅଛି? 12, 14, 19, 16, x, 12, 16, 19 ଆଉ 12 ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ 16 ହେଲେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଫାଷ୍ଟ ଆମେ ଦେଖିବା ଏ ଯେଉଁ ତଥ୍ୟାବଳୀରେ ବା ଲବ୍ଧାଙ୍କ ଗୁଡ଼ିକରେ ଗରିଷ୍ଠ କୋଉଟା ଦେଖ। ତ ଏଠି 12 କେତେଟା ଅଛି ଆମେ ଦେଖିବା। 12 କେତେଟା ଅଛି ଦେଖ, 1, 2, 3। 12 କେତେଟା ଅଛି? ତିନିଟା ଅଛି। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ଦେଖ, 14 କେତୋଟି ଅଛି? ତ 14 ଏଠି ଗୋଟେ ହିଁ ରହିଲା। ନେକ୍ସଟ 19 କେତେଟା ଅଛି? 19 ଏଠି ଦୁଇଟା ରହିଲା। ନେକ୍ସଟ 16 ଏଠି କେତେଟା ଅଛି? ଦୁଇଟା ଅଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଇ ଯେଉଁ ତଥ୍ୟାବଳୀରେ ଏଠି ଆମର ଗରିଷ୍ଠକ କ'ଣ ଦେଇଛି? 16 ଦେଇଛି। ତ ଗରିଷ୍ଠକ 16 ମିନ୍ସ ଏଠି ଗରିଷ୍ଠକ କେତେଟା ଅଛି? ଦୁଇଟି ଅଛି। କିନ୍ତୁ ଦେଖ, ଯଦି ଆମେ 12କୁ ଦେଖିବା, 12 କେତେଟା ଅଛି ଏଠି? ତିନୋଟି ଅଛି। ତାହେଲେ ଆମେ ଜାଣିଛେ କ'ଣ? ଗୋଟେ ତଥ୍ୟାବଳୀରେ ସର୍ବାଧିକ ଥର ରହିଥିବା ଲବ୍ଧାଙ୍କକୁ ଆମେ କ'ଣ କହିବା? ଗରିଷ୍ଠକ ବୋଲି କହିବା। ତାହେଲେ ଯଦି ଆମେ ଏଠି ଏକ୍ସ ବଦଳରେ ଯଦି ଆମେ 16 ପକେଇଦେବା, ତାହେଲେ କ'ଣ 16 ମଧ୍ୟ କେତେଟା ହେବ? ତିନିଟା ହେଇଯିବ ନା? ତାହେଲେ କ'ଣ ଏଇ ଯେଉଁ ତଥ୍ୟାବଳୀରେ ଗରିଷ୍ଠକଟା 12 ହେବ ଆଉ 16 ମଧ୍ୟ ହେବ। ବୁଝା ପଡ଼ିଲା? ତ ଏଠି ତମର କ୍ୱେଶ୍ଚିନ୍ ତମର ମେ ବି ଟିକେ ରଙ୍ଗ ଦେଇଛି। ମିନ୍ସ ଦେଖ, ଏଠି ଗରିଷ୍ଠକ 16 ଦେଇଛି। ଆକ୍ଚୁଆଲି ଏଠି କ'ଣ ଯଦି ଗରିଷ୍ଠକ 12 ବି ହେବ, 16 ମଧ୍ୟ ହେବ। କାହିଁକି? ଏଠି 12 ତିନୋଟି ଅଛି। ଆଉ ଯଦି ଆମେ ଏକ୍ସ ବଦଳରେ ଯଦି ଆମେ 16 ପକେଇଦେବା, ତାହେଲେ କ'ଣ ହେବ? 16 ମଧ୍ୟ ଆମର ତିନୋଟି ହେଇଯିବ। ତାହେଲେ ଏଠି ଗରିଷ୍ଠ କ'ଣ 12 ଆଉ 16 ହେବ। ତାହେଲେ ଏଠି ଏକ୍ସର ଭ୍ୟାଲୁ କ'ଣ ହେବ? ଯଦି ଆମେ 16 ପକେଇବା, ତାହେଲେ ଦେଖ, 16 ମଧ୍ୟ କେତେଟା ହେଲା? ତିନୋଟି ହେଲା। ମିନ୍ସ 16 ମଧ୍ୟ ଏଠି ଗୋଟେ ଗରିଷ୍ଠକ ରୂପରେ ରହିବ। ବୁଝା ପଡ଼ୁଛି ନା? ତ ତାହେଲେ କ'ଣ ଏଠି ଆମର ଆନ୍ସର ହେଉଛି ଅପସନ୍ ବି। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ ଦେଖିବା 75 ନମ୍ବର। ତ ଏଠି କ'ଣ ଅଛି? ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ ହେଲା 15 ଓ ପରବର୍ତ୍ତୀ 20ଟି ଲବ୍ଧାଙ୍କର ମାଧ୍ୟମାନ 24 ହେଲେ 30ଟି ଯାକ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ ବୋଲି ପଚାରିଛି। ତାହେଲେ ଦେଖ, ଏଠି ପ୍ରଥମ 10ଟି ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି? 15 ଦେଇଛି। ତାହେଲେ ଏଠି ସମଷ୍ଟି କ'ଣ ହେବ? 15 ଇଣ୍ଟୁ 10 କରିଦେବ ନା? ତ 15 ଦଶାଙ୍କ କେତେ? 150।
ବୁଝିପାରୁଛ ତ? ଆମେ ଜାଣିଛେ ମାଧ୍ୟମାନ ଇକ୍ୱାଲ୍ ଟୁ କ'ଣ? ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା ନା ନାହିଁ? ତାହେଲେ ସମଷ୍ଟି ଇକ୍ୱାଲ୍ ଟୁ କ'ଣ ହେବ? ମାଧ୍ୟମାନ ଇଣ୍ଟୁ ସଂଖ୍ୟା ହେବ। ତାହେଲେ 10 ଇଣ୍ଟୁ 15 କେତେ? ଏଠି ସମଷ୍ଟି କେତେ? 150 ହେଲା। ତ ସେହିପରି ନେକ୍ସଟ ଦେଖ, ପରବର୍ତ୍ତୀ 20ଟି ଲବ୍ଧାଙ୍କର ମାଧ୍ୟମାନ ଦେଇଛି କେତେ? 24। ନେକ୍ସଟ 20 ଲବ୍ଧାଙ୍କର ମାଧ୍ୟମାନ କେତେ ଦେଇଛି? 24 ଦେଇଛି। ତାହେଲେ ଏହାର ସମଷ୍ଟି କେତେ ହେବ? ଏଥିରେ ଗୁଣିଦେବା ଆମେ 24 ଇଣ୍ଟୁ 20, ତ କେତେ? 24 ଦୁଣେ 48, ତ 480 ହେଲା। ତାହେଲେ ଏଠି କ'ଣ 30ଟି ଯାକ ଲବ୍ଧାଙ୍କର ମାଧ୍ୟମାନ ପଚାରିଲା, ତ ଆମେ କ'ଣ ଏ ସମଷ୍ଟିକୁ ମିଶାଇ ଦେବା ଆମେ କେତେ? 0 8 5 13, 4 5 6, ତ କେତେ? 630। ତ ଏଠି ମୋଟ ସମଷ୍ଟି କେତେ ଆସିଲା? 630 ବାଇ ଟୋଟାଲ ଏଠି ଲବ୍ଧାଙ୍କ ହେଉଛି କେତେ? 30 ନା? ତାହେଲେ 30ଟି ଯାକ ଲବ୍ଧାଙ୍କର ମାଧ୍ୟମାନ ପଚାରିଲା, ବାଇ 30 କରିବା, ତ 0 0 କ୍ୟାନସଲ୍ ହେଇଯାଉଛି, ତ 3 ଦୁଣେ 6, 3 1 3, ତ କେତେ? 21। ତାହେଲେ ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେବ ଆନ୍ସର୍। ତ ନେକ୍ସଟ ଦେଖିବା, ଯେଉଁ ଲବ୍ଧାଙ୍କର ରାଶିଗତ ବାରମ୍ବାରତା ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର, ସେହି ଲବ୍ଧାଙ୍କକୁ ତଥ୍ୟାବଳୀର କ'ଣ କହିବା? ତ ଆମେ ଜାଣିଛେ, ବେସିକ୍ କନସେପ୍ଟରେ ପଢ଼ିଛେ, ତାକୁ ଆମେ କ'ଣ କହିବା? ମଧ୍ୟମା ବୋଲି କହିବା। ଯେଉଁ ଲବ୍ଧାଙ୍କର ରାଶିଗତ ବାରମ୍ବାରତା ମଧ୍ୟମ ସ୍ଥାନ ଅପେକ୍ଷା ଠିକ୍ ବୃହତ୍ତର, ତାହାକୁ ଆମେ କ'ଣ କହିବା? ମଧ୍ୟମା ବୋଲି କହିବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର 76 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା, ମିନ୍ସ ପରିସଂଖ୍ୟାନର MCQ ଆମେ କମ୍ପ୍ଲିଟ୍ କରିଦେଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ସ୍ଥାନାଙ୍କ ଜ୍ୟାମିତିର MCQ। Thank you.